ବଜେଟକୁ ନେଇ ବଡ଼ ଆଶା। ଅର୍ଥମନ୍ତ୍ରୀ ସୀତାରମଣଙ୍କ ସଂକେତ, ବଢ଼ିପାରେ ଟିକସ ଛାଡ଼ ସୀମା। ସୀତାରମଣ କହିଲେ, ମୁଁ ମଧ୍ୟବିତ୍ତ ପରିବାରରୁ ଆସିଛି, ମଧ୍ୟବିତ୍ତ ପରିବାର ଦୁଃଖ ବୁଝୁଛି। ଭାରତୀୟ ମଧ୍ୟବିତ୍ତ ପରିବାର ଉପରେ ଯେଉଁ ଚାପ ରହିଛି ତାକୁ ବୁଝୁଛି। ବଜେଟ୍ ଆସିବାର 15 ଦିନ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଏପରି କଥାରୁ ଟିକସ ଛାଡ଼ ସୀମା ବଢ଼ିବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ସେ କହିଛନ୍ତି, ଆମେ କୌଣସି ନୂଆ ଟିକସ ବସାଇ ନାହୁଁ। 5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ସମ୍ପୂର୍ଣ୍ଣ ଛାଡ଼ କରିଛୁ କର। 27ଟି ସହରରେ ମେଟ୍ରୋ ଟ୍ରେନ୍ ଏସ୍ଆର୍ ବ୍ୟବସ୍ଥା ହୋଇଛି। 100ଟି ସ୍ମାର୍ଟ ସିଟି କରାଯାଇଛି। ଯଦିଓ ଆମେ ମଧ୍ୟବିତ୍ତ ପରିବାର ପକେଟକୁ ସିଧାସଳଖ ଅର୍ଥ ଦେଇନାହୁଁ, ତେବେ ସେମାନେ ଏସବୁ ସୁବିଧାରୁ ଲାଭ ପାଉଛନ୍ତି। ଆମକୁ ମଧ୍ୟବିତ୍ତ ପରିବାର ଲାଗି ଅଧିକ କିଛି ପଦକ୍ଷେପ ନେବା ଆବଶ୍ୟକତା ରହୁଛି। ଏ ଦିଗରେ ଆମେ ଉତ୍ତମ ଉଦ୍ୟମ ଜାରି ରଖିବୁ ବୋଲି କହିଛନ୍ତି ନିର୍ମଳା ସୀତାରମଣ।
ଗୋଟେ ଯଦି ଫଣ୍ଡ ରେଜ୍ କରିବେ, ଗୋଟେ ସେପାରେଟ୍ ବ୍ୟାଙ୍କ ଯଦି କରିବେ, ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ପଇସା ଦେଉନାହାନ୍ତି, ଯଦି ଗୋଟେ ସ୍ପେସିଫିକ୍ ଫଣ୍ଡ ରଖାଯାଇପାରିବ, ଏଇ ମିଡଲ୍ କ୍ଲାସ୍ ଫ୍ୟାମିଲିର ଯେଉଁମାନେ ୟଙ୍ଗ ଏଣ୍ଟରପ୍ରିନିୟର୍ସ ଆସୁଛନ୍ତି, ସେମାନେ ବିନା କୋଲାଟ୍ରିଆଲ, because ସେ ମିଡଲ୍ କ୍ଲାସ୍ ଫ୍ୟାମିଲିରେ କୌଣସି ପିଲାଙ୍କ ପାଖକୁ ସେମାନେ ଦେଇପାରିବେନି, ବାପା ମାଆଙ୍କ ପାଖରେ ସମ୍ବଳ ନାହିଁ ଯେଉଁଥିରେ କୋଲାଟ୍ରିଆଲ ଦେଇପାରିବେ ବ୍ୟାଙ୍କକୁ for to take the loan. ତେଣୁ ସେମାନଙ୍କ ପାଇଁ ଯଦି ରଖାଗଲା ବ୍ୟବସ୍ଥା ଯେ ଯେଉଁମାନେ ଏଣ୍ଟରପ୍ରିନିୟର ହେବାକୁ ଚାହୁଁଛନ୍ତି, ତାଙ୍କୁ ବହୁତ କମ୍ ଇଣ୍ଟରେଷ୍ଟ ହାରରେ ଏବଂ ବିନା କୋଲାଟ୍ରିଆଲରେ ତାଙ୍କୁ ଯଦି ପଇସା ଦିଆଯାଇପାରିବ, ଇଏ ଗୋଟିଏ ଏଇ ଯେଉଁ ଆମର ଆସନ୍ତା ବଜେଟ୍ ଅଧିବେଶନ ହେବାକୁ ଯାଉଛି, ଏଥିରେ ଗୋଟେ ହେଉଛି ଭାରତବର୍ଷ ଲାଗି ଗୋଟେ ନୂଆ ନ୍ୟୁ ଚାପ୍ଟର ଓପନ୍ ହେଇପାରିବ।
ଆମେ ଆଶା କରୁଛୁ ଯେ ଇନକମ୍ ଟ୍ୟାକ୍ସରେ କିଛି ମଧ୍ୟବିତ୍ତଙ୍କ ପରିବାର ପାଇଁ ବା ମଧ୍ୟବିତ୍ତ ଆସେସିଙ୍କ ପାଇଁ କିଛି ବେନିଫିଟ୍ ଆସିପାରେ। ସେଇଭଳି ଯେଉଁମାନେ ସାଲେରୀ ପାଉଛନ୍ତି, ଚାକିରି କରିଛନ୍ତି ଏବଂ ସେଇ ମଧ୍ୟବିତ୍ତ କାଟାଗୋରୀରେ ଅଛନ୍ତି, ତାଙ୍କୁ ହୁଏତ କିଛି ଆଡ଼ିସନାଲ ବେନିଫିଟ୍ ଆସିପାରେ। ସେଇଭଳି ଯେଉଁମାନେ ଏମ୍ଏସ୍ଏମ୍ଇ ସେକ୍ଟରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସ୍ମଲ୍ ସ୍କେଲରେ ଇନଭେଷ୍ଟ କରୁଛନ୍ତି, ଏଗେନ୍ ଯେଉଁମାନେ ସେଇ ମଧ୍ୟବିତ୍ତ କାଟାଗୋରୀରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ପ୍ରୋତ୍ସାହନ ଦେବା ପାଇଁ କିଭଳି ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ, କିଭଳି ଅଧିକା ସେମାନେ ସକ୍ସେସଫୁଲ ହେଇପାରିବେ, ତାଙ୍କୁ କ'ଣ ଆଉ ବେନିଫିଟ୍ ଦେଲେ ସେମାନେ ଅଧିକ କର୍ମଶୀଳ ହେଇପାରିବେ, ସେଥିପାଇଁ ମଧ୍ୟ କିଛି ବେନିଫିଟ୍ ଆସିପାରେ।
ପାରାଦୀପ।